ଜୀବନରେ ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳେ ନାହିଁ। ଏମିତି କିଛି ଭୁଲ ଥାଏ ଯାହା କେବେ ବି ସୁଧାରି ହୁଏ ନାହିଁ। ଆଉ କିଛି କଷ୍ଟ ମଧ୍ୟ ଥାଏ ଯାହା କାହାକୁ କହି ହୁଏ ନାହିଁ। ରାସ୍ତାରେ ଗଲାବେଳେ ଲୋକେ ଆପଣଙ୍କ ବିଷୟରେ କେତେ କଥା କହିଥାନ୍ତି, ସେଥିପାଇଁ ଆପଣ କ'ଣ ଚାଲିବା ଛାଡ଼ି ଦେଇଛନ୍ତି କି? ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, କିନ୍ତୁ ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକଙ୍କର ଏଇଟା ତ ଅଭ୍ୟାସ ଯେ ଆମେ ଭଲ କଲେ ବି ଲୋକ କହିବେ ଆଉ ଖରାପ କଲେ ବି ଲୋକ କହିବେ। କେହି କେବେ ନିଜ ଇଚ୍ଛାରେ ପରିବର୍ତ୍ତନ ହୋଇନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ପରିବର୍ତ୍ତନ ହେବାକୁ ବାଧ୍ୟ କରିଥାଏ। ଦୁଃଖ ସହିଲା ବାଲା ଆଗକୁ ସୁଖ ପାଇପାରେ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ଲୋକ କେବେ ବି ସୁଖରେ ରହିପାରେ ନାହିଁ। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟିଏ ଜୀବନର ମୂଲ୍ୟ କେତେ। ଠିକ୍ ସେହିପରି ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ମଣିଷଙ୍କ କଥାର ଶବ୍ଦ ବିଷଠାରୁ ବି ଅଧିକ ବିଷାକ୍ତ ହୋଇଥାଏ। ତେଣୁ କଥା କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ଆପଣ କ'ଣ କହୁଛନ୍ତି। ଆପଣ ଯାହା ବି କିଛି କହୁଛନ୍ତି, ତାହା ଅନ୍ୟକୁ କଷ୍ଟ ଦେଉନାହିଁ ତ? ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ବି ଛଡ଼େଇ ନିଅନ୍ତି ନାହିଁ। ମାରୁଥିବା ଏବଂ ଦୁଃଖରେ ସାଥ ଦେଉଥିବା ଲୋକ ଭଗବାନଙ୍କ ଠାରୁ ବି ବଡ଼ ହୋଇଥାନ୍ତି। ସବୁବେଳେ ଏକୁଟିଆ ଚାଲିବାକୁ ଅଭ୍ୟାସ କରନ୍ତୁ, କାରଣ ସମୟ ବହୁତ ପରିବର୍ତ୍ତନଶୀଳ। ଯିଏ ଆଜି ଆପଣଙ୍କ ସହ ବାଟ ଚାଲୁଛି, ସେ ହୁଏତ କାଲି ଆପଣଙ୍କ ସହ ନଥାଇପାରେ। କିଛି ଭୁଲ ମଣିଷକୁ ଅନେକ କିଛି ଶିଖେଇ ଦେଇଥାଏ। କିଛି ଅଭିମାନ ମଣିଷକୁ ପର କରିଦିଏ। କିଛି କଷ୍ଟ ମଣିଷକୁ ପଥର କରିଦିଏ। ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦିଏ। କିଛି ପାଇବା ଆଶାରେ କାହା ପଛରେ ଗୋଡ଼େଇ ସମୟ ନଷ୍ଟ କରିବା ଅପେକ୍ଷା ନିଜ ଭବିଷ୍ୟତ ଉପରେ ଧ୍ୟାନ ଦିଅନ୍ତୁ। ଲକ୍ଷ୍ୟ ହାସଲ କରିବାର ଅଛି ଯଦି, ରାସ୍ତାରେ ଥିବା କଣ୍ଟାକୁ ଦେଖି ଡରନ୍ତୁ ନାହିଁ, କାରଣ ରାସ୍ତାର କଣ୍ଟା ଆମ ଚାଲିବାର ବେଗକୁ ବଢ଼େଇ ଦେଇଥାଏ।